27 ବର୍ଷର ରାଜ ଆଜି ବହୁତ ଚିନ୍ତାରେ ଅଛି, କାହିଁକି ନା ଆଜି ତାର ରେଲୱେ ଗ୍ରୁପ ଏ ଏକ୍ଜାମର ରେଜଲ୍ଟ ବାହାରିବାକୁ ଯାଉଛି। ଆଜି ଦିନ ସେ କେବଳ ଗୋଟିଏ ହିଁ ଜିନିଷ ପ୍ରେ କରୁଛି, ଆଜି କେମିତି ବି ତାର ସିଲେକ୍ସନ ହେଇଯାଉ। ରାଜ ବାରମ୍ବାର ୱେବସାଇଟକୁ ଚେକ୍ କରୁଛି। ୱେବସାଇଟରେ କିଛି ବି ନୋଟିଫିକେସନ ନାହିଁ। ରିଜଲ୍ଟ ଅପେକ୍ଷାରେ ସେ ଦିନସାରା କିଛି ବି ଖାଇ ନାହିଁ। ଶେଷରେ ରିଜଲ୍ଟର ବାହାରିବାର ଟାଇମ୍ ଆସିଯାଇଛି। ୱେବସାଇଟ୍ ଓପେନ୍ ହେଇଯାଇଛି ଓ ରାଜ ବି ୱେବସାଇଟ୍ରେ ନିଜ ରୋଲ୍ ନମ୍ବରକୁ ଏଡ୍ କରି ଚେକ୍ କରିବା ଆରମ୍ଭ କରିଦେଇଛି। କିନ୍ତୁ ଏଇଥର ବି ରାଜର ଲିଷ୍ଟରେ ନାଁ ନାହିଁ। ରାଜ ପୁଣି ଥରେ ଆଡ଼ମିଟ୍ କାର୍ଡ଼କୁ ଦେଖୁଛି। ଆଡ଼ମିଟ୍ କାର୍ଡ଼ରେ କାଳେ ରୋଲ୍ ନମ୍ବର ଭୁଲ ହେଇଯାଇଥିବ, ପୁଣି ଟ୍ରାଏ କରୁଛି, ବଟ୍ ସେ ଗୋଟିଏ ହିଁ ଆନ୍ସର, ଫେଲ୍।
फेल, फेल हो गया, नेक्स्ट।
ଟେନସନ୍ ବଢ଼ିବାକୁ ଲାଗୁଛି, ହାର୍ଟ ବିଟ୍ ବଢ଼ିବାରେ ଲାଗିଛି। କିଛି ସମୟ ଭିତରେ ବାପାଙ୍କର କଲ୍ ଆସିଯାଉଛି। ପୁଣି ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍, ଘରର ସାହି ପଡ଼ିଶା କଲ୍ କରିବାକୁ ଲାଗୁଛନ୍ତି, ମେସେଜ କରିବାକୁ ଲାଗୁଛନ୍ତି। ସେମାନଙ୍କର ଗୋଟିଏ ହିଁ ପ୍ରଶ୍ନ, ଏଥର ରିଜଲ୍ଟ ନା ଆସିଛି ନା ନାହିଁ? ବାପା ପଚାରିବାକୁ ଲାଗୁଛନ୍ତି, ଏଥର ହେଲା, ସିଲେକ୍ସନ ହେଲା କି ନାହିଁ? ତୁ ତ କହୁଥିଲୁ ସିଲେକ୍ସନ ହେଇଯିବ। କିଛି ସମୟ ଖାମୋସି ପରେ, ସିଲେକ୍ସନ ହେଲା ନାହିଁ, ଓକେ, ଓ କିଛି ନାହିଁ, ଏଥର ନୁହେଁ ଆରଥରକୁ ଟ୍ରାଏ କରେ, ଆରଥର ପୁଣି ହେଇଯିବ, ଟ୍ରାଏ କରେ ତୁ। ଏହି ଟ୍ରାଏ ଓ ଟ୍ରାଏ ଟ୍ରାଏ ପଛରେ ରାଜାର ଲାଇଫର 10 ବର୍ଷ ସରିଗଲାଣି, କେବଳ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ ପାଇଁ। କମ୍ପିଟିସନ୍ ଏତେ ଅଧିକ ଯେ ୱାନ୍ ୱାନ୍ ମାର୍କରେ ପିଲାମାନଙ୍କର ନାଁ ଲିଷ୍ଟରୁ ବାହାରି ଯାଉଛି ଓ ଗୋଟିଏ ମାର୍କ ପାଇଁ ପୁଣି ଗୋଟିଏ ଥର ସେମ୍ ସିଲାବସ୍ ଓ ସେମ୍ ଗୋଲ୍ ସହିତ ପୁଣି ମେହନତ କରିବାକୁ ପଡୁଛି ସେହି ଏକ୍ଜାମ ପାଇଁ। ଏହି କାହାଣୀ କେବଳ ଗୋଟିଏ ରାଜର ନୁହେଁ, ଆମ ଦେଶରେ ହଜାର ହଜାର ରାଜ, ଯେଉଁମାନେ କି ଜଣା ନାହିଁ କେତେ କେତେ ବର୍ଷ ହେଲା ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନରେ ହରାଇ ଦେଉଛନ୍ତି, ନା ଏଇଥର ନୁହେଁ ଆରଥରକୁ କେବେ ନା କେବେ ତ ଗଭର୍ଣ୍ଣମେଣ୍ଟ ଜବ୍ ପାସ୍ ହେବି। ଇଣ୍ଡିଆରେ ଆଜି ଆପଣଙ୍କୁ ହଜାର ହଜାର ଗଭର୍ଣ୍ଣମେଣ୍ଟ ଜବ୍ ଏସ୍ପିରେଣ୍ଟ ମିଳିଯିବେ, ଯେଉଁମାନେ କି 5ରୁ 10 ବର୍ଷ ହେଲା କେବଳ ଗୋଟିଏ ବହି, ଗୋଟିଏ ରୁମ୍ ଓ ଗୋଟିଏ ଲକ୍ଷ୍ୟ ପାଇଁ ସ୍ପେଣ୍ଡ କରିଦେଇଛନ୍ତି। ତା ଛଡ଼ା ଆଉ କିଛି ବି ସେମାନଙ୍କୁ ଜାଣିବାର ଇଚ୍ଛା ନାହିଁ କିମ୍ବା ସେମାନେ ଜାଣୁନାହାନ୍ତି ବି।
10-10 साल तैयारी करते हैं।
पिछले 8 सालों से मैं तैयारी कर रहा हूँ जेएसएससी सीजीएल का।
आपने तैयारी शुरू करी, आप कितने साल के थे?
सर, उस समय हम 18 साल के थे।
और अभी?
अभी हम 30 साल के हो गए।
इतना लंबा समय आदमी कैसे कैसे रखा होगा अपने आप को संभाल के, जो कि आसान नहीं होता। 21 साल के आए थे, 20 साल के और 30 के हो गए।
ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟିଏ ଜବ୍ ନୁହେଁ, ଏହା ହେଉଛି ଗୋଟିଏ ପାଗଳାମି। ଗଭର୍ଣ୍ଣମେଣ୍ଟ ଜବ୍ର କିପରି ବି ଜବ୍ ହେଉନା କାହିଁ, ଇଭେନ୍ ପିଅନ ବି ହଉନା କାହିଁ, ସେଥିପାଇଁ ପିଏଚଡି ହୋଲ୍ଡର୍ସ, ମାଷ୍ଟର୍ସ ଲାଇନ୍ ଲଗେଇ ରହୁଛନ୍ତି ଜବ୍ ପାଇବା ପାଇଁ। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଡିସେମ୍ବର ମାସ 2025ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟିଏ ଭ୍ୟାକେନ୍ସି, ଯାହା ପାଇଁ କ୍ୱାଲିଫିକେସନ ରିକ୍ୱାରମେଣ୍ଟ ହେଉଥିଲା ଫିଫ୍ଥ କ୍ଲାସ୍ ପାସ୍, ବଟ୍ ସେହି ଏକ୍ଜାମ ପାଇଁ graduate, post graduate, even MBBS degree ବାଲା, ପିଏଚଡି ଡିଗ୍ରୀ ବାଲା ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ କେବଳ ଗୋଟିଏ ପୋଷ୍ଟ ଗାର୍ଡ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଓ ଏହି ଜବ୍ ପାଇଁ ପ୍ରାୟ 8000ରୁ ବି ଅଧିକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, ଯାହାଫଳରେ ଯେଉଁ ଏକ୍ଜାମ ସେଣ୍ଟର ଥିଲା ସେଥିରେ ଜାଗା ମଧ୍ୟ ହେଇନଥିଲା, ରୋଡରେ ବସି ଏକ୍ଜାମ ଦେବାକୁ ପଡ଼ିଲା।
परीक्षा देने बैठे। संबलपुर की जमादरपाली एयर स्ट्रिप को 16 दिसंबर को परीक्षा केंद्र बनाया गया। वजह, होमगार्ड के 187 पदों के लिए करीब 8000 उम्मीदवार। इन पदों के लिए न्यूनतम योग्यता सिर्फ पांचवी पास थी, लेकिन परीक्षा में बैठने वालों में बड़ी संख्या में ग्रेजुएट, पोस्ट ग्रेजुएट, टेक्निकल और मैनेजमेंट डिग्री धारक शामिल थे।
କେଉଁ ଏକ୍ଜାମରେ 1% ଚାନ୍ସ ତ କେଉଁ ଏକ୍ଜାମରେ 0.1% ଚାନ୍ସ, ବଟ୍ ତଥାପି ଲୋକମାନଙ୍କର ପାଗଳାମି ଏତେ ଯେ ସମସ୍ତେ ଏହି ରେସ୍ ମଧ୍ୟରେ ଧାଇଁ ଚାଲିଛନ୍ତି। ଓ ଏହି ସବୁ ଡାଟା ଓ ଏହି ସବୁ ଘଟଣାକୁ ଦେଖି ମୋ ମନରେ ଗୋଟିଏ ହିଁ ପ୍ରଶ୍ନ, କାହିଁକି ଲୋକମାନେ 5ରୁ 10 ବର୍ଷ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ ପାଇଁ ୱେଷ୍ଟ କରିଦିଅନ୍ତି?